ବଢ଼ାଇଛନ୍ତି ସରକାର। 2027 ପଞ୍ଚାୟତ ନିର୍ବାଚନକୁ ଆଖି ଆଗରେ ରଖି ସରକାର ଏହି ନିଷ୍ପତ୍ତି ନେଇଥିବା ଚର୍ଚ୍ଚା ଆରମ୍ଭ ହୋଇଛି। ଏହାକୁ ନେଇ ଶାସକ ବିରୋଧୀ ମୁହାଁମୁହିଁ ହୋଇଛନ୍ତି। ପ୍ରତି ବ୍ଲକରେ ବିଡିଓଙ୍କ ଆର୍ଥିକ କ୍ଷମତାକୁ ବଢ଼ାଇଛନ୍ତି ରାଜ୍ୟ ସରକାର। ଏନେଇ କ୍ୟାବିନେଟ୍ ମୋହର ପରେ ରାଜନୈତିକ ମହଲରେ ବଡ଼ ଚର୍ଚ୍ଚା ଆରମ୍ଭ ହୋଇଛି। ଯାହା କୁହାଯାଇଛି, ବିଡିଓ ବିକାଶ ଯୋଜନା ପାଇଁ 20 ଲକ୍ଷ ଯାଏଁ ପ୍ରଶାସନିକ ଅନୁମୋଦନ ଦେଇପାରିବେ। 10 ଲକ୍ଷ ଯାଏଁ ବିଲ୍ ପାସ୍ ପାଇଁ ଅଧ୍ୟକ୍ଷଙ୍କ ସ୍ୱାକ୍ଷର ଦରକାର ନାହିଁ। କନିଷ୍ଠ ଓ ସହକାରୀ ଯନ୍ତ୍ରୀ 5 ଲକ୍ଷ ଟଙ୍କା ଯାଏଁ ବୈଷୟିକ ମଞ୍ଜୁରୀ ଦେବେ। ସହକାରୀ ନିର୍ବାହୀ ଯନ୍ତ୍ରୀଙ୍କୁ 5 ଲକ୍ଷରୁ 20 ଲକ୍ଷ ଟଙ୍କା ଯାଏଁ ଆର୍ଥିକ କ୍ଷମତା। ପଞ୍ଚାୟତ ସମିତି ଅଧ୍ୟକ୍ଷ 20ରୁ 50 ଲକ୍ଷ ଟଙ୍କା ପ୍ରଶାସନିକ ଅନୁମୋଦନ କରିପାରିବେ। ସରକାରଙ୍କ ଯୁକ୍ତି ହେଲା, ବିକାଶମୂଳକ ଯୋଜନାଗୁଡ଼ିକରେ ସୁଗମ କରିବାକୁ ଏଭଳି ନିଷ୍ପତ୍ତି ନିଆଯାଇଛି। ପଞ୍ଚାୟତ ସ୍ତରରେ ବିଜେଡିକୁ କାଉଣ୍ଟର ରଣନୀତି ପ୍ରତିବାଦରେ ରାସ୍ତାକୁ ଓହ୍ଲାଇବ ମୁଖ୍ୟ ବିରୋଧୀ ଦଳ। କୁହାଯାଉଛି, ରାଜ୍ୟରେ ବିଜେପି ସରକାର ଥିଲେ ବି ପଞ୍ଚାୟତ ସ୍ତରରେ ବିଜେଡି ସମର୍ଥିତ ପ୍ରତିନିଧି ରହିଛନ୍ତି। ଅଧିକାଂଶ କ୍ଷେତ୍ରରେ ଯୋଜନା କାର୍ଯ୍ୟକାରୀ କଲାବେଳେ ପଞ୍ଚାୟତ ପ୍ରତିନିଧି ଓ ବିଜେପି ବିଧାୟକ ମୁହାଁମୁହିଁ ହେଉଛନ୍ତି। ତେଣୁ ଗାଁ ଗାଁରେ ବିଜେଡିରୁ କାଉଣ୍ଟର କରିବାକୁ ରାଜ୍ୟ ସରକାର ବିଡିଓଙ୍କ କ୍ଷମତାକୁ ବଢ଼ାଇଛନ୍ତି। ସରକାରଙ୍କ ଏହି ନିଷ୍ପତ୍ତି ପରେ ତାତିଛି ବିଜେଡି। ଆନ୍ଦୋଳନ ପାଇଁ ଚେତାବନୀ ଦେଇଛନ୍ତି। ବିଜେଡିକୁ କଟାକ୍ଷ କରିଛନ୍ତି ନଗର ଉନ୍ନୟନ ମନ୍ତ୍ରୀ। ବିଡିଓଙ୍କୁ ଅଧିକ କ୍ଷମତା ଦେଇ ପଞ୍ଚାୟତ ନିର୍ବାଚନ ପାଇଁ ବିଜେପି ନିଜର ପଥ ପରିଷ୍କାର କରୁଛି ବୋଲି ଚର୍ଚ୍ଚା ଆରମ୍ଭ ହୋଇଛି। Bureau report, JMJ news.
ଅଧିକାରୀ ମାନଙ୍କ जो କ୍ଷମତା ଅଛି, जो ପଞ୍ଚାୟତ ସମିତିର କାର୍ଯ୍ୟ ହେଉଛି, ତାର ବିଲ୍ ଅନୁମୋଦନ କରିବାର କ୍ଷମତା ତାଙ୍କ 2 ଲକ୍ଷ ଅଛି, ସେଇଟା ବଢ଼ାଇ କରିକି 10 ଲକ୍ଷ କରାଯାଇଛି। ଏବଂ जो ପ୍ରଶାସନିକ ଅନୁମୋଦନ ର जो ପାୱାର ଅଛି, जो କ୍ଷମତା ଅଛି, ସେଇଟା ବି ବଢ଼ାଇ ଦିଆଯାଇଛି। ଆଉ जो ଟେକ୍ନିକାଲ ସାଙ୍କସନ୍ ଅଛି, ସେଇଟାରେ ବଢ଼ୋତ୍ତରୀ ହେଇଛି। ଉଦାହରଣ, ଜୁନିୟର ଆଉ ଆସିଷ୍ଟାଣ୍ଟ ଇଞ୍ଜିନିୟର ଏବେ 5 ଲକ୍ଷ ପର୍ଯ୍ୟନ୍ତ ସେମାନେ
ପଞ୍ଚାୟତକୁ ଏବଂ ପଞ୍ଚାୟତ ସମିତିକୁ ଯେଉଁ କ୍ଷମତା ଦିଆଯାଇଥିଲା, ତାକୁ ମଧ୍ୟ ସଂକୁଚିତ କରାଯାଇଛି ଏବଂ ଯେଉଁ କ୍ଷମତା ଥିଲା କି ବ୍ଲକର ଅଧ୍ୟକ୍ଷମାନେ, ଚେୟାରମ୍ୟାନ ମାନେ ଆଡମିନିଷ୍ଟ୍ରେଟିଭ ଆପ୍ରୁଭାଲ କରିବେ, ବିଲ୍ ପାସ୍ କରାଇବେ, ଯାହାଫଳରେ କି ଚେୟାରମ୍ୟାନ ମାନଙ୍କର ଗୋଟେ କଣ୍ଟ୍ରୋଲ ରହୁଥିଲା, ଯେଉଁ କାମ ହେଉଛି ସେ କାମ ଠିକ୍ ଭାବରେ ହେଉଛି ନା ନାହିଁ, ଟଙ୍କା ଠିକ୍ ସେ ବିନିଯୋଗ ହେଇଛି ନା ନାହିଁ, କ୍ୱାଲିଟି ମେଣ୍ଟେନ୍ ହେଉଛି ନା ନାହିଁ, ତାକୁ ସେମାନେ ତଦାରଖ କରୁଥିଲେ, ଫିଲ୍ଡ ଭିଜିଟ୍ କରୁଥିଲେ। ଏ 2 ଲକ୍ଷରୁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଚେୟାରମ୍ୟାନଙ୍କ ହାତରେ ଆଉ ଯେଉଁ ବିଲ୍ ପାସ୍ ପାଇଁ କଣ୍ଟ୍ରୋଲ ରହିବ ନାହିଁ ଏବଂ ବିଭିନ୍ନ ପ୍ରଶାସନିକ ଅନୁମୋଦନରେ ମଧ୍ୟ ତାକୁ ଯେଉଁ ଇନକ୍ରିଜ୍ କରାଯାଇଛି, ଯାହାଫଳରେ କି ବ୍ଲକ ଉପରେ ଆଉ କୌଣସି କାମ ଦାମରେ କଣ୍ଟ୍ରୋଲ ରହିବନି। କେବଳ ଏ କଥାକୁ କରାଯାଇଛି, ବିଜେପି ସରକାର ତାଙ୍କର ଶାସନ କ୍ଷମତାକୁ ଅପବ୍ୟବହାର କରିକି ମାରି ପିଟିକି ଖାଇବା ପାଇଁ, ଫଲ୍ସ ବିଲ୍ କରିବା ପାଇଁ ସେଇ ଲକ୍ଷ୍ୟ ନେଇକି କରାଯାଇଛି। ଏ କାର୍ଯ୍ୟକ୍ରମ କରିବାର ଏକମାତ୍ର ବିଜେପି ସରକାରର କି ତାଙ୍କର ଯେଉଁମାନେ ନେତାମାନେ ଅଛନ୍ତି ବିଭିନ୍ନ ନିର୍ବାଚନ ମଣ୍ଡଳୀରେ, କେମିତି ବ୍ଲକରୁ ପିସି ଆଦାୟ କରିବେ ଏବଂ ବ୍ଲକରୁ ଯେଉଁ ଟଙ୍କା ଯାଉଛି ତାକୁ କେମିତି ମାରି ପିଟିକି ଖାଇବେ, କେବଳ ସେଇ ଲକ୍ଷ୍ୟ ନେଇକି ଆଜି ଏକଥାକୁ କରାଯାଇଛି।